ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସୁପର ଟେଷ୍ଟି ଆଉ ହେଲ୍ଦି ପାଲଙ୍ଗ ଶାଗର ରେସିପି ସେୟାର କରିବି। ଏହାକୁ ଆମେ ବିଲକୁଲ ନୂଆ ଉପାୟରେ ତିଆରି କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ମୁଁ ଏଠାରେ ଗୋଟେ ବଡ଼ ବିଡ଼ା ପାଲଙ୍ଗ ଶାଗ ନେଇଛି। ତାକୁ ଭଲ ଭାବରେ ଧୋଇକି ଏମିତି କାଟିକି ରଖିଛି, ଦେଖିପାରୁଥିବେ। ଗୋଟେ ପିଆଜକୁ ଏମିତି କାଟିକି ନେଇଛି। ଏଠାରେ ମୁଁ ଗୋଟେ ମୁଠା ଅରୁଆ ଚାଉଳକୁ 10-15 ମିନିଟ୍ ହେବ ଭିଜେଇକି ରଖିଛି। 4ଟି କଞ୍ଚା ଲଙ୍କା ନେଇଛି, 4-5 ପାଖୁଡ଼ା ରସୁଣ ନେଇଛି, ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ ଗୋଟେ ବଡ଼ ଚାମଚ, ହଳଦୀ ପାଉଡ଼ର ଅଧ ଚାମଚ, ଭଜା ଜିରା ପାଉଡ଼ର ଅଧ ଚାମଚ। ଏବେ ଏଥିରେ ଅଳ୍ପ ପାଣି ଦେଇ ଆମେ ଏହାକୁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ତାକୁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ପିଠଉ ଆମର ଏଠାରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହି ଶାଗ ଉପରେ ଏହି ପିଠଉକୁ ପକାଇବା। ଏଥିରେ ପାଣି ବିଲକୁଲ ବି ଦେବେନି, ଖାଲି ଗ୍ରାଇଣ୍ଡ କରିବା ପାଇଁ ଗୋଟେ 2 ଚାମଚ ପାଣି ଲାଗିବ, ସେତିକି ଦେବେ। ତାପରେ ଆମେ ଏଥିରେ ଭଜା ଜିରା ପାଉଡ଼ର ପକାଇବା, ହଳଦୀ ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, କଟା ପିଆଜ ପକାଇବା। ଏବେ ଚାମଚ ସାହାଯ୍ୟରେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଚାହିଁଲେ ଏହାକୁ ହାତରେ ମଧ୍ୟ ଭଲ ଭାବରେ ମିଶାଇବେ। ମୁଁ ଏଠାରେ ଚାମଚରେ ମିଶାଇ ନେଉଛି। ଆପଣମାନେ ପାଲଙ୍ଗ ଶାଗକୁ ଏମିତି ନିଶ୍ଚୟ ଥରେ ଟ୍ରାଏ କରିବେ। ଛୋଟରୁ ବଡ଼ ସମସ୍ତେ ଏହାକୁ ଖୁବ୍ ପସନ୍ଦ କରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏହାକୁ ଭାଜିବା ପାଇଁ ଆମେ ଗୋଟେ ତାୱା ଗରମ କରି ନେବା। ଏଥିରେ ଆମେ ଅଧ ଚାମଚ ସୋରିଷ ତେଲ ପକାଇବା। ଏହାକୁ ମୁଁ ସୋରିଷ ତେଲରେ କରୁଛି, ଆପଣମାନେ ଅନ୍ୟ କୌଣସି ତେଲରେ ମଧ୍ୟ କରିପାରିବେ। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଏହିପରି ଆମେ ଗୋଟେ ଗୋଟେ ବଡ଼ ଚାମଚ ଶାଗ ନେଇ ଏହିପରି ତାକୁ ଗୋଲ ଆକାରରେ ଦେବା। ଦେଖନ୍ତୁ, ମୁଁ କେମିତି ଦେଉଛି। ଆପଣମାନଙ୍କୁ ଯେଉଁ ସାଇଜ୍ର ଦରକାର, ଆପଣମାନେ ସେଇ ସାଇଜ୍ର ଦେଇପାରିବେ। ଏହାକୁ ବେଶୀ ବଡ଼ କିମ୍ବା ବେଶୀ ଛୋଟ କରିବେନି, ଏହିପରି ମିଡ଼ିୟମ୍ ସାଇଜ୍ର ରଖିବେ। ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି, ନହେଲେ ଏହା ଭିତରେ କଞ୍ଚା ରହିଯିବ, ଭଲ ଭାବରେ ସିଝି ପାରିବନି। ଏହାକୁ ଏମିତି ରଖିବେ। ଦେଖନ୍ତୁ, ମୁଁ କେମିତି ଦେଇଛି, ବେଶୀ ମୋଟା କିମ୍ବା ବେଶୀ ପତଳା କରିନି। 2 2 ଚାମଚ ଶାଗରେ ମୁଁ ଗୋଟେ ଗୋଟେ ଏମିତି ବରା କରୁଛି। ଦେଖନ୍ତୁ, ମୁଁ ଦେଇଦେଇଛି। ଏବେ ଆମେ ଏହାକୁ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ହିଟ୍ରେ। 2 ମିନିଟ୍ ପରେ ଆମେ ଏହାକୁ ଲେଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପାଲଙ୍ଗ ଶାଗ। ଲେଉଟାଇଲା ପରେ ପୁଣି ଆମେ ଏହାକୁ ମିଡ଼ିୟମ୍ ହିଟ୍ରେ 2 ମିନିଟ୍ କୁକ୍ କରିବା। ଏହାକୁ କଭର୍ କରିକି କୁକ୍ କରିବା ଆବଶ୍ୟକ ନାହିଁ। ଏହି ଶାଗ ଆମର ବହୁତ ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ, ଦୁଇ ପଟରୁ ଏହା ଭଲ ଭାବରେ କ୍ରିସ୍ପି ହେଇଯାଇଛି, ଭିତରଟା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାକି ତକ ସବୁଗୁଡ଼ିକୁ ବି ଆମେ ଏମିତି ସେମ୍ ପ୍ରୋସେସ୍ରେ ବରା କରି ନେବା। ଦେଖନ୍ତୁ, ଟେଷ୍ଟି ଓ ହେଲ୍ଦି ପାଲଙ୍ଗ ଶାଗ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ଗରମା ଗରମ ଏମିତି ମଧ୍ୟ ଖାଇପାରିବେ କୌଣସି ସସ୍ କିମ୍ବା ଚଟଣି ସହିତ, ନହେଲେ ଆପଣ ଏହାକୁ ଗରମ ଭାତ କିମ୍ବା ଗରମ ପଖାଳ ସହିତ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରି ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।